ବଜେଟ୍ ଉପସ୍ଥାପନ ପାଇଁ ସମୟ ନେବାରେ ରେକର୍ଡ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ବର୍ଷ 2020-21 ବଜେଟ୍ ଉପସ୍ଥାପନ ପାଇଁ 2 ଘଣ୍ଟା 40 ମିନିଟ୍ ସମୟ ନେଇଥିଲେ ନିର୍ମଳା ସୀତାରମଣ। ହେଲେ ନିର୍ମଳାକୁ ଟପି ଯାଇଛନ୍ତି ମୋହନ। ଗତକାଲି ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ଆଉ ବଜେଟ୍ ଉପସ୍ଥାପନ ପାଇଁ 2 ଘଣ୍ଟା 43 ମିନିଟ୍ ସମୟ ନେଇଥିଲେ ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2020-21 ବଜେଟ୍କୁ ପୂରା ପଢ଼ିପାରିନଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ ଅସୁସ୍ଥତା ଅନୁଭବ କରିବାରୁ ବଜେଟ୍ ପଢ଼ା ବନ୍ଦ କରିଥିଲେ। ତେଣୁ ବାଚସ୍ପତି ବଜେଟ୍ ଉପସ୍ଥାପନ ସମ୍ପୂର୍ଣ୍ଣ କରିଥିଲେ। ବଜେଟ୍ ଉପସ୍ଥାପନ ପାଇଁ ସମୟ ନେବାରେ ରେକର୍ଡ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ବର୍ଷ 2020-21 ବଜେଟ୍ ଉପସ୍ଥାପନ ପାଇଁ 2 ଘଣ୍ଟା 40 ମିନିଟ୍ ସମୟ ନେଇଥିଲେ ନିର୍ମଳା ସୀତାରମଣ। ହେଲେ ନିର୍ମଳାକୁ ଟପି ଯାଇଛନ୍ତି ମୋହନ। ଗତକାଲି ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ଆଉ ବଜେଟ୍ ଉପସ୍ଥାପନ ପାଇଁ 2 ଘଣ୍ଟା 43 ମିନିଟ୍ ସମୟ ନେଇଥିଲେ ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2020-21 ବଜେଟ୍କୁ ପୂରା ପଢ଼ିପାରିନଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ ଅସୁସ୍ଥତା ଅନୁଭବ କରିବାରୁ ବଜେଟ୍ ପଢ଼ା ବନ୍ଦ କରିଥିଲେ। ତେଣୁ ବାଚସ୍ପତି ବଜେଟ୍ ଉପସ୍ଥାପନ ସମ୍ପୂର୍ଣ୍ଣ କରିଥିଲେ। ବଜେଟ୍ ଉପସ୍ଥାପନ ପାଇଁ ସମୟ ନେବାରେ ରେକର୍ଡ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ବର୍ଷ 2020-21 ବଜେଟ୍ ଉପସ୍ଥାପନ ପାଇଁ 2 ଘଣ୍ଟା 40 ମିନିଟ୍ ସମୟ ନେଇଥିଲେ ନିର୍ମଳା ସୀତାରମଣ। ହେଲେ ନିର୍ମଳାକୁ ଟପି ଯାଇଛନ୍ତି ମୋହନ। ଗତକାଲି ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ଆଉ ବଜେଟ୍ ଉପସ୍ଥାପନ ପାଇଁ 2 ଘଣ୍ଟା 43 ମିନିଟ୍ ସମୟ ନେଇଥିଲେ ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2020-21 ବଜେଟ୍କୁ ପୂରା ପଢ଼ିପାରିନଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ ଅସୁସ୍ଥତା ଅନୁଭବ କରିବାରୁ ବଜେଟ୍ ପଢ଼ା ବନ୍ଦ କରିଥିଲେ। ତେଣୁ ବାଚସ୍ପତି ବଜେଟ୍ ଉପସ୍ଥାପନ ସମ୍ପୂର୍ଣ୍ଣ କରିଥିଲେ। ବଜେଟ୍ ଉପସ୍ଥାପନ ପାଇଁ ସମୟ ନେବା।